ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ପଲିଟିର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଆଜିର ଏ ଭିଡ଼ିଓରେ ଆମେ ଟୋଟାଲ୍ 30ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫାଇନାଲି ଆପଣମାନଙ୍କର ମେନ୍ ଏକ୍ଜାମ୍ ଡେଟ୍ ଆସିଯାଇଛି। ତ ଆପଣମାନଙ୍କ ହାତରେ ଆଉ ଗୋଟିଏ ମାସ ରହିଲା। ତ ଏଇ ଗୋଟିଏ ମାସ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ, ଯେମିତି ଏଥର ସିଲେକ୍ସନ୍ ନେଇକି ଯିବେ। ତ ଲାଇଭ୍ କ୍ଲାସ୍ ଆଜି ପାଖରୁ କଣ୍ଟିନ୍ୟୁ ହେବ। ଟାଇମିଂ ହେଉଛି ରାତି 9:30 PM, ଠିକ୍ ଅଛି। ତ ସବୁଦିନ ରାତି 9:30 PMରେ ଲାଇଭ୍ କ୍ଲାସ୍ ଚାଲିବ, ସମସ୍ତେ ରେଡ଼ି ହେଇକି ରହିବେ, ଠିକ୍ ଅଛି। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟିଏ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇ ଗ୍ରୁପରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, computer, Odia, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ରହିବ। ଓକେ, ତାପରେ ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତାପରେ ଲାଷ୍ଟ 6 ମାସର ଆପଣମାନଙ୍କୁ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ଏହା ସହିତ ଏଭ୍ରି କ୍ଲାସ୍ର PDF ମଧ୍ୟ ମିଳିଯିବ, ଠିକ୍ ଅଛି। ତ ୟୁଟ୍ୟୁବରେ ଯେତେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ଭିଡ଼ିଓର PDF ଆପଣମାନଙ୍କୁ ଏଇଠି ମିଳିଯିବ ଏବଂ 5ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ତ ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 180 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ମାତ୍ର 55 ଟଙ୍କା। ତ ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ। ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ 55 ଟଙ୍କା ପେ କରିବେ, ସେଇ 55 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ରହିଛି ଏବଂ ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଇଠି ଉପରେ ଯେଉଁ ଲେଖା ହେଇଛି RI, ARI, ଅମିନ, SFS ଏବଂ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଫାଇଲ୍ସ, ତ ଏଇ ଫାଇଲ୍ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Constitution Day of India is on. ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଡେ କେବେ ପାଳନ କରାଯାଏ? କନଷ୍ଟିଟ୍ୟୁସନ୍ ଡେ ବା ସମ୍ବିଧାନ ଦିବସ। ଏହାର ରାଇଟ୍ ଆନ୍ସରଟି ହେଇଯିବ 26 ନଭେମ୍ବର। ନଭେମ୍ବର 26 ତାରିଖକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। ତ କାହିଁକି ଇଣ୍ଡିଆରେ 26 ନଭେମ୍ବରକୁ କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ ନା, ଭାରତର ସମ୍ବିଧାନକୁ କେବେ ଆଡପ୍ଟ କରାଯାଇଥିଲା ବା ସ୍ୱୀକାର କରାଯାଇଥିଲା ନା 26 ନଭେମ୍ବର 1949ରେ, ଠିକ୍ ଅଛି। ତ ସେଥିପାଇଁ 26 ନଭେମ୍ବରକୁ ଆମେ ପ୍ରତ୍ୟେକ ବର୍ଷ କନଷ୍ଟିଟ୍ୟୁସନ୍ ଡେ ପାଳନ କରୁ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ମନେ ରଖନ୍ତୁ। ଏକ୍ଜାମରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, ହିଟ୍ କରିକି ପଳେଇବେ। ତାପରେ 2 ନମ୍ବର କ'ଣ ରହିଛି? First country to make constitution is. ତ ପ୍ରଥମେ କେଉଁ ଦେଶ ସମ୍ବିଧାନ ତିଆରି କରିଥିଲା? ରାଇଟ୍ ଆନ୍ସରଟି ହେଇଯିବ USA, America, United State of America. ତ ଆମେରିକା ପ୍ରଥମେ ସମ୍ବିଧାନ ତିଆରି କରିଥିଲା, ଠିକ୍ ଅଛି। ତାପରେ 3 ନମ୍ବର କ'ଣ ରହିଛି? In the national flag of India, Ashoka Chakra is dash spoked wheel. ତ ଦେଖନ୍ତୁ, ଆମର ଯେଉଁ ଜାତୀୟ ପତାକା ରହିଛି, ଏମିତି ରହିଥାଏ ନ୍ୟାସନାଲ ଫ୍ଲାଗ, ଓକେ। ତ ଏଇଠି ମଝିରେ ଗୋଟିଏ ଏମିତି ସର୍କିଲ ଟାଇପର ଥାଏ। ତ ଏଥିରେ ଏମିତି ଯେଉଁ ସ୍ପୋକ୍ କେତୋଟି ଥାଏ, ଏଇ ହ୍ୱିଲରେ କେତୋଟି ସ୍ପୋକ୍ ଥାଏ, ସେଇଟା ପଚାରିଛି, ଓକେ।
ତ 24 ହେଇଯିବ। ତ ଏମିତି ଯେଉଁ ଲାଇନ୍ 24ଟି ଥାଏ। ଓକେ, ତ ଇଣ୍ଡିଆର ନ୍ୟାସନାଲ ଫ୍ଲାଗ ବା ଜାତୀୟ ପତାକାରେ ଏଇ ହ୍ୱିଲ୍ରେ କେତୋଟି ସ୍ପୋକ୍ ଥାଏ ନା 24ଟି, ମନେ ରଖନ୍ତୁ। ତାପରେ 4 ନମ୍ବର କ'ଣ ରହିଛି? Who among the following was the first Minister of Finance in independent India? ସ୍ୱାଧୀନ ଭାରତରେ ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ? ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନର ଲେବୁଲ ଦେଖି ଆପଣମାନେ ଜାଣିପାରୁଥିବେ ସିଲେକ୍ଟେଡ୍ ରହିଛି କି ନାହିଁ। R K Shanmukham Chetty, option A right answer. ତ ସ୍ୱାଧୀନ ଭାରତରେ ପ୍ରଥମ ଫାଇନାନ୍ସ ମିନିଷ୍ଟର କିଏ ଥିଲେ ନା ଆର୍ କେ ସନ୍ମୁଖାମ ଚେଟି। ଓକେ, ତାପରେ 5 ନମ୍ବର କ'ଣ ରହିଛି? In India single citizenship has been adopted from. ତ ଭାରତରେ ସିଙ୍ଗିଲ ସିଟିଜେନସିପ୍ କାହା ପାଖରୁ ଆସିଛି? ଇଂଲଣ୍ଡ ହେଇଯିବ। ତ ଇଣ୍ଡିଆରେ ସିଙ୍ଗିଲ ସିଟିଜେନସିପ୍ ଇଂଲଣ୍ଡ ପାଖରୁ ଆସିଛି। ଓକେ, ତାପରେ 6 ନମ୍ବର କ'ଣ ରହିଛି? The system of budget was introduced in India during the viceroyalty of. ତ କେଉଁ ଭାଇସରାଇ ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ବଢ଼ିଆ କ୍ୱେଶ୍ଚନ୍ ରହିଛି। କେନିଂ ହେଇଯିବ, ଲର୍ଡ କେନିଂ। ଠିକ ଅଛି, ତ ଲର୍ଡ କେନିଂର ଭାଇସରାଲିଟି ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଓକେ, ତାପରେ 7 number, the concept of constitution first originated in. ତ ସମ୍ବିଧାନର କନସେପ୍ଟ ପ୍ରଥମେ କେଉଁଠାରୁ ଅରିଜିନେଟ୍ ହେଇଥିଲା? ବ୍ରିଟେନ ହେଇଯିବ। ଓକେ, ସମ୍ବିଧାନର କନସେପ୍ଟ ପ୍ରଥମେ ବ୍ରିଟେନରୁ ଅରିଜିନେଟ୍ ହେଇଥିଲା ବା ଉତ୍ପତ୍ତି ହେଇଥିଲା। ତାପରେ 8 ନମ୍ବର କ'ଣ ରହିଛି? The Constituent Assembly was set up in. Constituent Assembly କେବେ ସେଟଅପ୍ ହେଇଥିଲା? ସମ୍ବିଧାନ ସଭା 1946ରେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭା କେବେ ସେଟଅପ୍ ହେଇଥିଲା? 1946 ମସିହାରେ। ଓକେ, ତାପରେ 9 number, who presided over the first meeting of Indian Constituent Assembly? ତ ଭାରତର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭାରେ ଯେଉଁ ପ୍ରଥମ ମିଟିଂ ହେଇଥିଲା, ସେଥିରେ ସଭାପତିତ୍ୱ କିଏ କରିଥିଲେ? ଆନ୍ସର ହେଇଯିବ ସଚିଦାନନ୍ଦ ସିହ୍ନା, option B right answer. ଭାରତର ଯେଉଁ ସମ୍ବିଧାନ ସଭା, ସେଥିରେ ଯେଉଁ ପ୍ରଥମ ମିଟିଂ ହେଇଥିଲା, କିଏ ସଭାପତିତ୍ୱ କରିଥିଲେ ନା ସଚିଦାନନ୍ଦ ସିହ୍ନା। ପ୍ରିସାଇଡେଡ୍ ମାନେ ସଭାପତିତ୍ୱ କରିବା। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ଯାହା ବି ୟୁଜ୍ କରୁଛନ୍ତି, ସବୁଥିରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି, ଲାଇଭ୍ କ୍ଲାସ୍ ଯେଉଁ ହେବ, ଲାଇଭ୍ କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଲାଇଭ୍ କ୍ଲାସ୍ ଟାଇମିଂ ହେଉଛି ରାତି 9:30 PM। ଠିକ୍ ଅଛି, ତ ସମସ୍ତେ ରେଡ଼ି ହେଇକି ରହିବେ, ବହୁତ ମଜା କରିବା। ଠିକ୍ ଅଛି, ଚલો। ତାପରେ 10 number, who was the chairman of the Constituent Assembly of India? ତ ଇଣ୍ଡିଆର ସମ୍ବିଧାନ ସଭାରେ ଚେୟାରମ୍ୟାନ୍ କିଏ ଥିଲେ? ଆନ୍ସର ହେଇଯିବ doctor Rajendra Prasad, option B right answer. ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସମ୍ବିଧାନ ସଭାରେ ଚେୟାରମ୍ୟାନ୍ ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ତାପରେ 11, who is considered as the maker of the Constitution of India? Maker ମାନେ କ'ଣ? ନିର୍ମାତା। ଠିକ ଅଛି, ନିର୍ମାତା ମାନେ କ'ଣ? ଯିଏ ବନେଇଥାଏ। ତ ଭାରତର ସମ୍ବିଧାନର ନିର୍ମାତା ଭାବେ କାହାକୁ କନସିଡର କରାଯାଏ? 11 ନମ୍ବର ଆନ୍ସର କ'ଣ ହେଇଯିବ? ବି ଆର୍ ଆମ୍ବେଦକର। ଠିକ ଅଛି, ବି ଆର୍ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ନିର୍ମାତା ଭାବେ କନସିଡର କରାଯାଏ। ଓକେ, ତାପରେ 12 number, the national anthem was adopted by the Constituent Assembly in. ସମ୍ବିଧାନ ସଭା ଦ୍ୱାରା ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତକୁ କେବେ ସ୍ୱୀକାର କରାଯାଇଥିଲା? ଆନ୍ସର ହେଇଯିବ 24 ଜାନୁଆରୀ 1950, option C right answer. ତ ଆମର ନ୍ୟାସନାଲ ଆନ୍ଥେମ୍ ବା ଜାତୀୟ ସଙ୍ଗୀତ କ'ଣ, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, କମେଣ୍ଟରେ ଜଣାଇବେ। ଠିକ ଅଛି, ଓକେ। ତ ନ୍ୟାସନାଲ ଆନ୍ଥେମ୍କୁ କେବେ ସମ୍ବିଧାନ ସଭା ଦ୍ୱାରା ସ୍ୱୀକାର କରାଯାଇଥିଲା ନା 24 ଜାନୁଆରୀ 1950ରେ। ତାପରେ 13 number, how many schedules are in the Constitution of India? ଭାରତର ଯେଉଁ ସମ୍ବିଧାନ ରହିଛି, ତ ସେଥିରେ କେତୋଟି ସିଡ୍ୟୁଲ ରହିଛି ପଚାରିଛି। ସିଡ୍ୟୁଲ ପଚାରେ, ଆର୍ଟିକଲ ପଚାରେ, ଆଉ ଗୋଟେ ପାର୍ଟ ପଚାରେ। ଠିକ ଅଛି, ଆର୍ଟିକଲ ରହିଛି 448ଟି, ପାର୍ଟ ରହିଛି 25ଟି, ଆଉ ସିଡ୍ୟୁଲ ରହିଛି 12ଟି। ମନେ ରଖନ୍ତୁ, ଭାରତର ସମ୍ବିଧାନରେ ଆର୍ଟିକଲ ରହିଛି 448ଟି, 25ଟି ପାର୍ଟ ରହିଛି, 12ଟା ସିଡ୍ୟୁଲ ରହିଛି। ଓକେ, ଚାଲ ନେକ୍ସଟ।
14 number, who admits a new state to the Union of India? ଦେଖନ୍ତୁ, ଇଣ୍ଡିଆରେ ଗୋଟିଏ ନ୍ୟୁ ଷ୍ଟେଟ୍ ଯେଉଁ ତିଆରି ହେବ, ସେଇଟା କିଏ ଆଡମିଟ୍ କରିଥାଏ? ଠିକ୍ ଅଛି। ଆନ୍ସର କ'ଣ ହେଇଯିବ? ପାର୍ଲାମେଣ୍ଟ ହେବ। ଠିକ୍ ଅଛି। ତ ଇଣ୍ଡିଆରେ ଯେଉଁ ନୂଆ ଷ୍ଟେଟ୍ ହେବ, ସେଇଟା କିଏ ଆଡମିଟ୍ କରିଥାଏ ନା ପାର୍ଲାମେଣ୍ଟ, ମନେ ରଖନ୍ତୁ। ତାପରେ 15 number, no person can be employed in factories or mines unless he is above the age of। ତ ଜଣେ ବ୍ୟକ୍ତିର କେତେ ବର୍ଷ ନ ହେବା ପର୍ଯ୍ୟନ୍ତ ସେ କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ ବା ଖଣିରେ କାମ କରିପାରିବ ନାହିଁ? ବଢ଼ିଆ କ୍ୱେଶ୍ଚନ୍ ଅଛି, ଇଜି କ୍ୱେଶ୍ଚନ୍, ଆରାମସେ ହେବ। 14 ବର୍ଷ। ଜଣେ ବ୍ୟକ୍ତିର 14 ବର୍ଷ ନ ହେବା ପର୍ଯ୍ୟନ୍ତ ସେ କୌଣସି ଫ୍ୟାକ୍ଟ୍ରି କିମ୍ବା ମାଇନ୍ରେ କାମ କରିପାରିବ ନାହିଁ। ତାପରେ, who is the constitutional head of the Indian government? ଭାରତର ଗଭର୍ଣ୍ଣମେଣ୍ଟରେ କନଷ୍ଟିଟ୍ୟୁସନାଲ ହେଡ୍ ବା ସାମ୍ବିଧାନିକ ହେଡ୍ କାହାକୁ କୁହାଯାଏ? ବଢ଼ିଆ କ୍ୱେଶ୍ଚନ୍ ଅଛି। ପ୍ରେସିଡେଣ୍ଟ ହେଇଯିବ, ରାଷ୍ଟ୍ରପତି। ଠିକ୍ ଅଛି। ରାଷ୍ଟ୍ରପତିଙ୍କୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର କନଷ୍ଟିଟ୍ୟୁସନାଲ ହେଡ୍ କୁହାଯାଏ ବା ସାମ୍ବିଧାନିକ ହେଡ୍ କୁହାଯାଏ। ତାପରେ, who administers the oath of office to the President? ତ ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ ଦେଇଥାଏ? ଓଥର ଓଡ଼ିଆ ହେଇଯିବ ଶପଥ ପାଠ। ଓକେ। 17 ନମ୍ବର ଆନ୍ସର ହେଇଯିବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯିଏ ମୁଖ୍ୟ ନ୍ୟାୟାଧୀଶ, ଠିକ୍ ଅଛି, ସେ ହିଁ ରାଷ୍ଟ୍ରପତିଙ୍କୁ ଶପଥ ପାଠ ଦେଇଥାନ୍ତି। ତାପରେ 18 number, President of India can be removed from his office by। ତ ଇଣ୍ଡିଆରେ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ ବା ହଟାଯାଇପାରିବ? Parliament. Okay, option C right answer. ତ ରାଷ୍ଟ୍ରପତିଙ୍କୁ ତାଙ୍କ ଅଫିସରୁ ପାର୍ଲାମେଣ୍ଟ ଦ୍ୱାରା ରିମୁଭ୍ କରାଯାଇପାରିବ। ଠିକ୍ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ପ୍ରେସିଡେଣ୍ଟ ହେବା ପାଇଁ ମିନିମମ୍ କେତେ ବୟସ ଦରକାର ହେଇଥାଏ? ମିନିମମ୍ ଏଜ୍ 35 ଦରକାର ହେଇଥାଏ। ପ୍ରେସିଡେଣ୍ଟ ହୁଅନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ଗଭର୍ଣ୍ଣର ହୁଅନ୍ତୁ, ଏ ତିନି ଜଣଙ୍କ ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ଓକେ। ତାପରେ 19 number, what is the minimum age for the post of Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ହେବା ପାଇଁ ମିନିମମ୍ କେତେ ବୟସ ଦରକାର ହେଇଥାଏ? ବଢ଼ିଆ କ୍ୱେଶ୍ଚିନ୍ ଅଛି। ତ ଦେଖନ୍ତୁ, ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଇପାରିବେ, ରାଜ୍ୟସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଲୋକସଭା ମେମ୍ବର ଯଦି ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ 25 ବର୍ଷ ଦରକାର ହେବ। ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେଲେ ମିନିମମ୍ ବୟସ 30 ବର୍ଷ ଦରକାର ହେବ। ତ ଏଠି 25 ହିଁ ହେଇଯିବ। ଓକେ, ଠିକ୍ ଅଛି। ତ ଏଠି କ୍ୱେଶ୍ଚନରେ ଲୋକସଭା କିମ୍ବା ରାଜ୍ୟସଭା ମେନସନ୍ କରିନି, ତ ଆନ୍ସର 25 ହିଁ ହେବ, କାହିଁକିନା ଲୋକସଭା ମେମ୍ବର 25 ହେଲେ ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଓକେ। ତାପରେ 20 number, who was the first Deputy Prime Minister of India? ତ ଭାରତରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? Sardar Vallabhbhai Patel, option A right answer. ତ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି, ପୁରା 30ଟି କ୍ୱେଶ୍ଚନ ସବୁ ସିଲେକ୍ଟେଡ। ଠିକ୍ ଅଛି। ପୁରା ମାଇଣ୍ଡରେ ଘୋଷି ଦିଅନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ ଏକ୍ଜାମରେ ପାଇଯିବେ। ତାପରେ 21, what is the retirement age of the Prime Minister of India? ତ ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟରଙ୍କର ବା ପ୍ରଧାନମନ୍ତ୍ରୀଙ୍କର ରିଟାୟାରମେଣ୍ଟ ଏଜ୍ କେତେ? No limit. ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ବୟସ 25 ବର୍ଷ ଦରକାର ହେଇଥାଏ, କିନ୍ତୁ ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, ନୋ ଲିମିଟ୍। ଠିକ୍ ଅଛି। ତାପରେ, who is the first law officer of the country? ଦେଶରେ ପ୍ରଥମ ଲ ଅଫିସର କିଏ? ଲ ମାନେ କ'ଣ? କାନୁନ ବା ଆଇନ। ଆଟର୍ନି ଜେନେରାଲ ହେଇଯିବ, ଅପସନ୍ ବି ରାଇଟ୍ ଆନ୍ସର। ତ ଦେଶରେ ପ୍ରଥମ ଲ ଅଫିସର ହେଇଯିବେ କିଏ ନା ଆଟର୍ନି ଜେନେରାଲ। ଠିକ୍ ଅଛି। ତାପରେ 23, who appoints the Attorney General of India? ଇଣ୍ଡିଆରେ ଆଟର୍ନି ଜେନେରାଲଙ୍କୁ କିଏ ଆପଏଣ୍ଟ କରିଥାନ୍ତି ବା ନିଯୁକ୍ତି ଦେଇଥାନ୍ତି? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେ ରାଷ୍ଟ୍ରପତି, ସେ ହିଁ ଆଟର୍ନି ଜେନେରାଲକୁ ଆପଏଣ୍ଟ କରିଥାନ୍ତି। ଠିକ୍ ଅଛି। ତାପରେ 24, Rajya Sabha is dissolved. Rajya Sabha କେତେ ବର୍ଷରେ ଡିଜଲ୍ଭ ହେଇଥାଏ ବା ଭାଙ୍ଗି ଯାଇଥାଏ? 24 ନମ୍ବର ଆନ୍ସର କ'ଣ ହେଇଯିବ ନା none of these. After every year, ପ୍ରତ୍ୟେକ ବର୍ଷ ନା, ଆଫ୍ଟର 6 ଇୟର ନା, on the advice of Prime Minister, ଏଟା ବି ନୁହେଁ। ଦେଖନ୍ତୁ, ରାଜ୍ୟସଭାଟା ହେଉଛି ଗୋଟେ ପରମାନେଣ୍ଟ ହାଉସ୍, ପରମାନେଣ୍ଟ ହାଉସ୍। ତ ଯେହେତୁ ଏଇଟା ପରମାନେଣ୍ଟ ହାଉସ୍, ସେଥିପାଇଁ ଇଏ କେବେ ବି ଡିଜଲ୍ଭ ହବନି ବା ଭାଙ୍ଗିବ ନାହିଁ। ତ ଏଠି ଆନ୍ସର ନନ୍ ଅଫ୍ this ହେଇଯିବ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି, ମନେ ରଖନ୍ତୁ। ତାପରେ 25, who is the chairman of the Rajya Sabha? ରାଜ୍ୟସଭାର ଚେୟାରମ୍ୟାନ୍ କିଏ? 25 ନମ୍ବର ଆନ୍ସର କ'ଣ ହେଇଯିବ ନା Vice President of India, option C right answer. ଇଣ୍ଡିଆର ଯିଏ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି, ସେ ହିଁ ହେଉଛନ୍ତି ରାଜ୍ୟସଭାର ଚେୟାରମ୍ୟାନ୍। ଠିକ୍ ଅଛି।
ରାଜ୍ୟସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ମିନିମମ୍ 30 ଦରକାର ହେଇଥାଏ। ଆଉ ରାଜ୍ୟସଭାରେ ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ଠିକ୍ ଅଛି। ଯଦି ଏଠି ଲୋକସଭା ଆମେ କହିବା, ଲୋକସଭାରେ ମେମ୍ବରମାନଙ୍କର ମିନିମମ୍ ବୟସ କେତେ ଦରକାର ହେଇଥାଏ? କାର୍ଯ୍ୟକାଳ ଏଠି 5 ବର୍ଷ, କିନ୍ତୁ ଲୋକସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 25 ଦରକାର ହେଇଥାଏ। ଲୋକସଭାରେ 25 5, ରାଜ୍ୟସଭାରେ 30 6। ଓକେ, ଚଲୋ ନେକ୍ସଟ। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ଏଠି ଲେଖା ହେଇଛି ସିଲଭର ପ୍ଲାନ୍, ଏଇଠି 9 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ। ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। ତାପରେ 26, what is the minimum age to qualify for Lok Sabha election? Lok Sabha election qualify କରିବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଲି। ଲୋକସଭା କୁଆଡ଼େ ଗଲା? ଲୋକସଭାରେ ମିନିମମ୍ 25 ଦରକାର ହୁଏ। ବାସ୍, ଏଇ କ୍ୱେଶ୍ଚନ୍ ଏଠି ପଚାରିଛି। ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି। ଯେଉଁଟା ଏକ୍ସଟ୍ରା ପଏଣ୍ଟ କହୁଛି, ସେଇଗୁଡ଼ା ଗୋଟେ ଗୋଟେ କ୍ୱେଶ୍ଚନ୍। ଓକେ, ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି, ଆପଣମାନେ ଖାତାରେ ନୋଟ୍ କରିକି ଚାଲନ୍ତୁ, କାହିଁକିନା ଏକ୍ଜାମରେ କ'ଣ ଆସିବ କେହି ଜାଣିନାହାନ୍ତି। ତ ସବୁକିଛି ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇ ଜିକେରେ ଭଲ ସ୍କୋର କରିପାରିବେ। ଓକେ, ତାପରେ 27, which article of the Constitution deals with money bills? ତ ସମ୍ବିଧାନରେ କେତେ ନମ୍ବର ଆର୍ଟିକଲରେ କ'ଣ ରହିଛି ନା ମନି ବିଲ୍ ରହିଛି। ଆପଣମାନଙ୍କୁ ଆଗରୁ ମୁଁ କହିଛି, ମନି ବିଲ୍ କଥା ଆସିବ ମାନେ ଆର୍ଟିକଲ 110 ମାରିବେ। ମନି ବିଲ୍ ରହିଛି ଆର୍ଟିକଲ 110ରେ। ଓକେ, ଆଉ ମନି ବିଲ୍ଟା ସବୁବେଳେ ଲୋକସଭାରେ ପ୍ରେଜେଣ୍ଟ କରାଯାଇଥାଏ। ଠିକ୍ ଅଛି, ଲୋକସଭାରେ ପ୍ରେଜେଣ୍ଟ କରାଯାଏ, ମନେ ରଖନ୍ତୁ। ଚଲୋ next, 28, what is the maximum gap period between two sessions of Parliament? ପାର୍ଲାମେଣ୍ଟରେ ଦୁଇଟି ସେସନ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ କେତେ? 6 ମାସ ହେଇଯିବ। ପାର୍ଲାମେଣ୍ଟରେ ଦୁଇଟି ସେସନ ମଧ୍ୟରେ ମ୍ୟାକ୍ସିମମ୍ ଟାଇମ୍ ପିରିୟଡ଼ ହେଉଛି 6 ମାସ। ଓକେ, ତାପରେ 29, who generally presents the finance budget in Indian Parliament? Indian ପାର୍ଲାମେଣ୍ଟରେ finance budget କିଏ ପ୍ରେଜେଣ୍ଟ କରିଥାଏ? 29 ନମ୍ବର ଆନ୍ସର କ'ଣ ହେଇଯିବ ନା ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ବଜେଟ୍ କଥା କହୁଛି, ଫାଇନାନ୍ସ ମିନିଷ୍ଟର ଆନ୍ସର ହବ। ଓକେ, ଚଲୋ next, the largest committee of Parliament is? ପାର୍ଲାମେଣ୍ଟରେ ସବୁଠାରୁ ବଡ଼ କମିଟି କୋଉଟା ନା estimate committee, option B right answer। ଠିକ ଅଛି। ଏଷ୍ଟିମେଟ୍ କମିଟି କାହାକୁ ହେଲ୍ପ କରେ ନା ବଜେଟ୍ ପ୍ଲାନିଂ କି ହେଲ୍ପ କରେ। ଠିକ ଅଛି, ବଜେଟ୍ ପ୍ଲାନିଂକୁ ଇଏ ହେଲ୍ପ କରେ। ଓକେ, ଯାହା ବି ଖର୍ଚ୍ଚ ହବ, ତ ସେଇଟା ହେଉଛି ପାର୍ଲାମେଣ୍ଟର ଲାର୍ଜେଷ୍ଟ କମିଟି। ଏଷ୍ଟିମେଟ୍ ମାନେ କ'ଣ? ଯେ ଖର୍ଚ୍ଚ କରିବ। ତାପରେ last question, which state has the highest Lok Sabha seats in India? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ଲୋକସଭା ସିଟ୍ ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଇଠି ଜଏନ୍ ହେଲେ ଆପଣମାନଙ୍କୁ ସବୁକିଛି ମିଳିଯିବ, ମକ୍ ଟେଷ୍ଟ ବି ମିଳିବ। ଓକେ, ତ ସବୁକିଛି ସିଲେକ୍ଟେଡ୍ ରହିଛି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।